ନମସ୍କାର, ଚୁଟକିରେ ବଡ଼ ଖବର ସହିତ କନକ ଡିଜିଟାଲର ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ମେଡିକାଲରୁ ହେବେ ଡିସଚାର୍ଜ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଏମକେସିଜିରେ ରାତି ଅଧରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସୂଚନା। ମୁଖ୍ୟ ପରୀକ୍ଷାଗାର ସହ ବାୟୋକେମିକାଲ ସେକ୍ସନରେ ମଧ୍ୟ ନିଆଁ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ୱାର୍ଣ୍ଣିଂ। ସିପି ରାଧାକ୍ରିଷ୍ଣନ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନଡିଏ ସଂସଦୀୟ ବୋର୍ଡ ବୈଠକରେ ବାଜିଲା ମୋହର। ସେପଟେ ଚର୍ଚ୍ଚା, କିଏ ହେବ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ। ସମ୍ବଲପୁର ଯୁଯୁମରା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 5 ଜଣ ସମ୍ପୃକ୍ତ ଥିବାବେଳେ 4 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଜଣେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ସୁସ୍ଥ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ଅସୁସ୍ଥତା କାରଣରୁ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ରହିଥିବା ସୂଚନା ରହିଛି। ଆଜି ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବା ନେଇ ସୂଚନା ରହିଛି। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15 ମିନିଟ୍ରେ ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଥିଲେ ଆଉ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଥିଲେ। ସେହିପରି ବିଜେଡିର ବହୁ ବରିଷ୍ଠ ନେତା ବି ମେଡିକାଲରେ ପହଞ୍ଚିଥିଲେ। ଏମକେସିଜିରେ ଅଗ୍ନିକାଣ୍ଡ। ରୋଗୀ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ ବିଭାଗ କୋଠାରେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ମୁଖ୍ୟ ପରୀକ୍ଷାଗାର ସହିତ ବାୟୋକେମିକାଲ ସେକ୍ସନରେ ମଧ୍ୟ ରାତିରେ ନିଆଁ ଲାଗିଛି। ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରୁ ନିର୍ଗତ ଗ୍ୟାସ୍ କିଛି କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳୁଛି। ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଛି। ଅଘଟଣରେ ବିଭିନ୍ନ ବୈଦ୍ୟୁତିକ ଯନ୍ତ୍ରପାତି ସହିତ ରସାୟନ ପଦାର୍ଥ ଜଳିଯାଇଥିବା ଖବର ରହିଛି। ଶେଷ ତଥ୍ୟ ଅନୁସାରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ମାଲକାନଗିରିରେ ପ୍ରବଳ ବର୍ଷା ପାଇଁ ବୁଡ଼ିଲା ପୋଟେରୁ ପୋଲ। ପୋଟେରୁ ପୋଲ ଉପରେ ଚାଲିଛି 4 ଫୁଟର ପାଣି। କାଙ୍ଗୁରକୋଣ୍ଡା ପୋଲ ଉପରେ ବି ବର୍ଷା ପାଣି ପ୍ରବାହିତ ହେଉଛି। ସେହିପରି କନ୍ୟାଶ୍ରମ ପୋଲ ମଧ୍ୟ ବର୍ଷା ପାଣିରେ ବୁଡ଼ିଯାଇଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଆଜି ବି ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ଏଥିପାଇଁ ମାଲକାନଗିରିକୁ ଆଜି ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି 3 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି। ନବରଙ୍ଗପୁର ଜିଲ୍ଲାରେ ଭୀଷଣ ବର୍ଷା ଆଶଙ୍କାରେ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସୋନପୁର, ବୌଦ୍ଧ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛନ୍ତି ଏସ୍ଆର୍ସି। 19 ଅଗଷ୍ଟ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ଲଘୁଚାପ। ସେପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ 23 ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧିପାରେ। 5 ପୁଣି ଗଣଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ଯୁଯୁମରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଯୁଯୁମରା ଥାନାରେ ଅଭିଯୋଗ କରାଯାଇଛି। ଏନେଇ ବରିଷ୍ଠ ପୋଲିସ ଅଧିକାରୀ ଜଣାଇଛନ୍ତି। ଘଟଣାରେ 5 ଜଣ ସମ୍ପୃକ୍ତ ଥିବାବେଳେ 3 ଜଣଙ୍କୁ ପୋଲିସ ଉଠାଇ ନେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ଅନ୍ୟ ଜଣେ ଫେରାର ରହିଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପଞ୍ଚଭୂତରେ ଲୀନ ହେଲା ଶହୀଦଙ୍କ ପାର୍ଥିବ ଶରୀର। କାମାକ୍ଷାନଗର ପରଜଙ୍ଗ ବ୍ଲକ ମାଣିକମରା ଗାଁରେ ଗାର୍ଡ ଅଫ୍ ଅନର ପରେ ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଜମ୍ମୁ କାଶ୍ମୀର କିସ୍ତୱାରରେ ବାଦଲଫଟା ବର୍ଷା ପରେ ଭୂସ୍ଖଳନରେ ଯବାନଙ୍କର ମୃତ୍ୟୁ ହୋଇଥିଲା। ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳଙ୍କର ପୈତୃକ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ପ୍ରଥମେ ଶୋଭାଯାତ୍ରା କରାଯାଇଥିଲା। ପରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗାଁରେ ଶୋକାକୁଳ ପରିବେଶ ରହିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ ଡିଭିଜନ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ 8ଟି ଠିକଣାରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି। ଅନୁଗୁଳର ଅଫିସ ଏବଂ ସରକାରୀ ବାସଭବନ ସମେତ ସୁନ୍ଦରଗଡ଼ ଟାଉନରେ ଥିବା ତିନିମହଲା କୋଠାରେ ଚଢ଼ାଉ ହେଉଛି। ରାଉରକେଲା ଗୋପବନ୍ଧୁ ନଗରରେ ଥିବା ଦୁଇ ମହଲା କୋଠା, ଭୁବନେଶ୍ୱର ଘାଟିକିଆ ଓର୍ଭିଲା ଫେଜ୍ 3ରେ ଥିବା ଦୁଇଟି ଫ୍ଲାଟ୍ରେ ମଧ୍ୟ ଅଧିକାରୀ ଚଢ଼ାଉ କରୁଛନ୍ତି। ଗଞ୍ଜାମରେ ଥିବା ପୈତୃକ ଘର ଏବଂ ଶ୍ୱଶୁର ଘରେ ବି ଚାଲିଛି ଚଢ଼ାଉ। ମାଓ ଶିବିରରୁ ପୁଳାପୁଳା ଟଙ୍କା ଜବତ। ଛତିଶଗଡ଼ ଗରିଆବନ୍ଦ ମାଓ ଶିବିରରୁ 16,50,000 ଟଙ୍କା ଜବତ ହୋଇଛି। ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ବି ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗୋଟିଏ ଲାପଟପ୍ ବି ମିଳିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ସୂଚନା ଆଧାରରେ ଏସବୁକୁ ଜବତ କରାଯାଇଛି। ନୂଆପଡ଼ା ଡିଭିଜନର 4 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅସ୍ତ୍ରଶସ୍ତ୍ର ସହିତ ଏମାନେ ଗରିଆବନ୍ଦ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ନେତା ଦୀପକ ମଣ୍ଡାବୀ, କୈଳାସଙ୍କ ଆତ୍ମସମର୍ପଣ କରିଛନ୍ତି। ସେପରି ମାଓନେତ୍ରୀ ସୁଜାତା ଏବଂ ରଣିତାଙ୍କ ଆତ୍ମସମର୍ପଣ ମଧ୍ୟ ଦେଖିବାକୁ ମିଳିଛି। ଅସ୍ତ୍ର ଛାଡ଼ି ମୁଖ୍ୟ ସମାଜର ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ମାଓନେତା ଦୀପକ ମଣ୍ଡାବୀଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏସିଆ କପ୍ ପାଇଁ ଭାରତୀୟ ଦଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆର ଦଳ ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇପାରେ। ଦଳ ଚୟନ ପାଇଁ ଚୟନ କମିଟି ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ, ଯାହାପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଚୟନ ପ୍ୟାନେଲ ବୈଠକରେ ଯୋଗଦେବେ। ଯଦି ଆମେ ଦେଖିବା, ଏଥର ଚୟନକର୍ତ୍ତାମାନଙ୍କୁ ଏସିଆ କପ୍ ପାଇଁ ଦଳ ଚୟନ କରିବାରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ୱିକେଟ୍ କିପିଂ ସ୍ଲଟ୍ ପାଇଁ ମୋଟ 7 ଜଣ ଦାବିଦାର, ଯେଉଁଥିରୁ ସର୍ବାଧିକ 2ଟି ନାଁ ଚୂଡ଼ାନ୍ତ ହୋଇପାରିବ। ତେବେ ୱିକେଟ୍ କିପିଂରେ ସଞ୍ଜୁ ସାମସନ ଆଉ ରିଷଭ ପନ୍ତଙ୍କ ନାଁ ସବୁଠୁ ଆଗରେ ଅଛି। ସେପଟେ ପାକିସ୍ତାନ ଗତକାଲି ଏସିଆ କପ୍ ପାଇଁ ଟିମ୍ ଘୋଷଣା କରିସାରିଛି। ଏଥର ଏସିଆ କପ୍ ସଂଯୁକ୍ତ ଆରବ ଏମିରେଟ୍ସର ଦୁଇଟି ସହର ଦୁବାଇ ଏବଂ ଆବୁଧାବିରେ ଖେଳାଯିବ। ସମୟ ହୋଇଛି ଡିଜିଟାଲ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।